ବନ୍ଧୁଗଣ, ହଟିବ ଶନି ଦଶା, ମୀନ ରାଶିରେ ମାର୍ଗୀ ହେବେ ଶନି, ତିନି ରାଶିଙ୍କ ଭାଗ୍ୟ ସୁନା ପରି ଚମକିବ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟାୟର ଦେବତା ଶନି ରାଶି ସମୂହକୁ ସେମାନଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି। ଶନି 138 ଦିନ ଧରି ମୀନ ରାଶିରେ ପ୍ରତିଗାମୀ ହୋଇଛନ୍ତି। ଏବେ 28 ନଭେମ୍ବର 2025ରେ ଶନି ସିଧାସଳଖ ମୀନ ରାଶିରେ ଗୋଚର କରିବେ। ଶନିଙ୍କ ଗତିରେ ଏହି ପରିବର୍ତ୍ତନ ରାଶି ସମୂହର ଜୀବନକୁ ପ୍ରଭାବିତ କରିବ। ଶନିଙ୍କ ପ୍ରତ୍ୟକ୍ଷ ଗତି ଏବଂ ବିପରୀତ ରାଜଯୋଗ ସୃଷ୍ଟି କରିବ। ଶନିଙ୍କ ପ୍ରତ୍ୟକ୍ଷ ଗତି ଏହି ତିନୋଟି ରାଶିର ଲୋକଙ୍କୁ ବହୁତ ଲାଭ ଦେବ। ଆସନ୍ତୁ ଜାଣିବା ନଭେମ୍ବରରେ ଶନିଙ୍କ ପ୍ରତ୍ୟକ୍ଷ ଗତି ଏବଂ ବିପରୀତ ରାଜଯୋଗ ଗଠନ ଦ୍ୱାରା କେଉଁ ରାଶି ପ୍ରଭାବିତ ହେବ। ବନ୍ଧୁଗଣ, ଏହି ରାଶିମାନଙ୍କର ବିପରୀତ ରାଜଯୋଗ ଗଠନରୁ ଲାଭ ମିଳିବ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଅଷ୍ଟମ ଘରେ ଶନି ସିଧାସଳଖ ରହିବେ। ସିଂହ ରାଶିର ଏହି ସିଧାସଳଖ ଶନି ଦ୍ୱାରା ଲାଭ ପାଇବେ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ସମୟ ହେବ। ଆପଣ ନିଜ ପଦବୀରେ ଆଗକୁ ବଢ଼ିବେ। ବନ୍ଧୁଗଣ, ପଦୋନ୍ନତି ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ପାଇବ। ବନ୍ଧୁଗଣ, ଆପଣଙ୍କ ବୈବାହିକ ଜୀବନରେ ଚାଲିଥିବା ଯେକୌଣସି ସମସ୍ୟାର ସମାଧାନ ହେବ। ବନ୍ଧୁଗଣ, ଦ୍ୱିତୀୟଟି ମୀନ ରାଶି। ମୀନ ରାଶିର ଲୋକେ ଶନି ମୀନ ରାଶିଙ୍କର ଲଗ୍ନ ଘରେ ସିଧାସଳଖ ରହିବେ। ବର୍ତ୍ତମାନ ଶନି ମୀନ ରାଶିରେ ଅଛନ୍ତି। ଶନିଙ୍କ ପ୍ରତ୍ୟକ୍ଷ ଗୋଚରରୁ ମୀନ ରାଶି ଲାଭବାନ ହେବେ। ଆପଣଙ୍କ କ୍ୟାରିୟର ପାଇଁ ସମୟ ଅନୁକୂଳ ରହିବ। ବନ୍ଧୁଗଣ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ପାଖରେ ଭାଗ୍ୟ ରହିବ। ବନ୍ଧୁଗଣ, ତୃତୀୟଟି ହେଉଛି ଧନୁରାଶି। ଧନୁରାଶିର ଚତୁର୍ଥ ଘରେ ଶନି ସିଧାସଳଖ ରହିବେ। ବିପରୀତ ରାଜଯୋଗ ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଯେଉଁମାନେ ନିଜର ବ୍ୟବସାୟ ଏବଂ ବାଣିଜ୍ୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ସମୟ ବନ୍ଧୁଗଣ, ଏବଂ ଆପଣ ସଫଳତା ପାଇବେ। ଆପଣ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ଘର, ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ଆପଣଙ୍କର ସ୍ୱପ୍ନ ପୂରଣ ହେବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ହଁ।